ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନାଁରେ ଠକେଇ। ଡୁପ୍ଲିକେଟ୍ ପ୍ଲାନ୍ ଦେଇ ଲୁଟୁଥିଲେ କୋଟି କୋଟି ଟଙ୍କା। ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ ଏସ୍ଡିଏରେ ଚାଲିଥିବା ଏଭଳି ଏକ ବଡ଼ ଧରଣର ଠକେଇ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏସ୍ଡିଏର 2 ଜଣ କର୍ମଚାରୀଙ୍କ ସହିତ ୫ ଜଣଙ୍କୁ ଗିରଫ ବି କରାଯାଇଛି। ଏସ୍ଡିଏ ପ୍ଲାନିଂ ମେମ୍ବରଙ୍କ ଦସ୍ତଖତକୁ ଜାଲ କରି ଏବଂ ନକଲି ସିଲ୍ ବ୍ୟବହାର କରି ନକଲି ବିଲ୍ଡିଂ ଆପ୍ରୁଭାଲ ଦିଆଯାଉଥିଲା। ଆଉ ଏଥିପାଇଁ ଆବେଦନକାରୀଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ନିଆଯାଉଥିଲା ଟଙ୍କା। ବିଶେଷ କରି ଘରବାରି ନକ୍ସା ମଞ୍ଜୁର କରିବା ପାଇଁ ଆସୁଥିବା ଆବେଦନକାରୀଙ୍କୁ ଏମାନେ ଟାର୍ଗେଟ୍ କରୁଥିବାର ଜଣାପଡ଼ିଛି। 2 ଜଣ ଆବେଦନକାରୀ ଏଭଳି ଡୁପ୍ଲିକେଟ୍ ପ୍ଲାନ୍ ନେଇ ବରେଇପାଲି ଷ୍ଟେଟ୍ ବ୍ୟାଙ୍କରେ ଗୃହ ଋଣ ପାଇଁ ଆବେଦନ କରିବା ସମୟରେ ଧରାପଡ଼ିଯାଇଥିଲା ଚଞ୍ଚକତା। କ୍ଷେତରାଜପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ଆଉ ଏହାପରେ ସାମ୍ନାକୁ ଆସିଥିଲା ସିଣ୍ଡିକେଟ୍ର କାରସାଦି।
ଯେତେଟା ଆମକୁ ଇନିସିଆଲି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କ ଅନୁସାର ଅଛି କି जो ଅପ୍ରୁଭାଲ जो ଟାଇମ୍ ଲାଗୁଛି, ସେ ଟାଇମ୍କୁ କମାଇବା ପାଇଁ ସେମାନେ ବହୁତ ଲୋକଙ୍କୁ ଆଶ୍ୱାସନ ଦେଇଦେଉଛି ଆମେ ବହୁତ ଫାଷ୍ଟଟା କରିଦେବେ, और ସେ ନିଜେ କିଛି କିଛି ଏମିତି ସେ ମାର୍କ କରିବେ କି ଆପଣଙ୍କର ଡକ୍ୟୁମେଣ୍ଟସ୍ ପୂର୍ଣ୍ଣ ନାହିଁ, କମ୍ପ୍ଲିଟ୍ ନାହିଁ। ସେ ଜିନିଷକୁ ନେଇକି ଲୋକମାନଙ୍କୁ ସେ ବେଶୀ ହଇରାଣ କରେ। ଆପଣଙ୍କ ପାଖରେ ଯେଉଁ ଆମେ ସିଲ୍ଟା ଆପଣଙ୍କୁ ଫଟୋ ଦେଇଛି, ଫେକ୍ ନିଜେ ସିଲ୍ ମାରୁଥିଲେ, ତାପରେ ସିଗ୍ନେଚର ନିଜେ କ୍ରିଏଟ୍ କରୁଥିଲେ, କିଏ ତାଙ୍କୁ ଟାଇପ୍ କରୁଥିଲେ, ସେମିତି ହିସାବରେ ସେମାନେ ପ୍ଲାନ୍ କରିକି କରିଛି।
ଡୁପ୍ଲିକେଟ୍ ପ୍ଲାନ୍ ଆପ୍ରୁଭାଲ ଦେବା ଲାଗି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନକାରୀଙ୍କଠାରୁ ଟଙ୍କା ଅସୁଲ କରାଯାଉଥିଲା। ଅନଲାଇନ୍ କାରବାର ଲାଗି ସେମାନେ ଜଣେ ମନ୍ଦିର ପୂଜକଙ୍କ ଆକାଉଣ୍ଟକୁ ବ୍ୟବହାର କରୁଥିଲେ। ପୂଜକଙ୍କ ଆକାଉଣ୍ଟରେ ଆବେଦନକାରୀ ଟଙ୍କା ଜମା କରିବା ପରେ ସେ ତାକୁ ଉଠାଇ ଠକୁଥିବା କର୍ମଚାରୀଙ୍କୁ ଦେଉଥିବାର ଜଣାପଡ଼ିଛି। ଠକ ଟିମ୍ ପାଖାପାଖି 3 କୋଟି 31 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଦେଣନେଣ କରିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 22ଟି ଫାଇଲ୍, ଗୋଟିଏ ରେଜିଷ୍ଟର, 2ଟି ଡାଏରୀ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ 2ଟି କାର୍ ଏବଂ ବାଇକ୍ ମଧ୍ୟ ଜବତ ହୋଇଛି।
ସେ କ'ଣ କରିଥିଲେ କି ସେ ଫେକ୍ ଡକ୍ୟୁମେଣ୍ଟ ଫୋର୍ଜରୀ ହିସାବରେ ୟୁଜ୍ କରୁଥିଲେ और ତାଙ୍କୁ ସେ ଫାଇନାନ୍ସିଆଲ ବେନିଫିଟ୍ ନେଉଥିଲେ। ତାଙ୍କ ଥ୍ରୁ ଆମକୁ ସେ ଡକ୍ୟୁମେଣ୍ଟସ୍ ଲୋକଙ୍କ ସାଙ୍ଗରେ ଚିଟିଂ କରିଥିଲେ, ରେଭେନ୍ୟୁ ଲସ୍ ବି ହେଉଥିଲା ଆମେ ଷ୍ଟେଟ୍କୁ। ତ 5ଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ 2022 ଓ 23ରେ ମିଶିକି। ଏବେ ପର୍ଯ୍ୟନ୍ତ ଯେତେ ଆମର ଇନଭେଷ୍ଟିଗେସନ ସରିଛି, ସେ ଇନଭେଷ୍ଟିଗେସନ ହିସାବରୁ ମୋର୍ ଦେନ୍ 3.3 କରୋଡ଼ରେ ସେମାନେ ଆମେ ତାକୁ ଟ୍ରାଞ୍ଜାକ୍ସନଟା ବ୍ୟାଙ୍କ ଡିଟେଲଟା ସିଜ୍ କରିଛୁ।
विकास एक्चुअल में मेरे को मालूम चला कि ये प्लानिंग एसडीए प्लानिंग पास करवाता है, तो मैं उसको कांटेक्ट किया, महानदी विहार का है, तो उसको कांटेक्ट करने से वो बोला आप ये लगभग 1.5 लाख खर्चा आएगा, मेरे को आप पैसा दीजिए, मैं करवा के देता हूँ। पैसा मैं उसको देते गया, लेकिन अप्रूवल दिया मेरे को 27 जुलाई को, लेकिन वो मैं जब बैंक में सबमिट किया तो कल मेरे को खेतराज पुलिस स्टेशन से मालूम चला कि ये टोटल फर्जी।
ତ ମୁଇଁ କହିଲି, ଆଜ୍ଞା, ଅନଲାଇନ୍ ହେବା କି ଅଫଲାଇନ୍, କେନ୍ତା କରିବେ? ତ କହିଲେ ଅନଲାଇନ୍ରେ ବେଶୀ ଟାଇମ୍ ଲଗବା, ଅଫଲାଇନ୍ରେ ମୁଇଁ ଆଜି 5 ତାରିଖ ଅଛି, ନେକ୍ସଟ 5 ତାରିଖ ଆପଣଙ୍କ ଫାଇଲ୍ ଦେଇଦେବି। ମୁଇଁ କହିଲି, କେତେ ଟଙ୍କା ଆଜ୍ଞା ଖର୍ଚ୍ଚ ଲଗବା? କହିଲେ 1,60,000 ଲଗବା। ମୁଁ କହିଲି, ଏତିକି ପଇସା ତ ମୋର ପାଖେ ନାଇଁ ନା ଆଜ୍ଞା। ତ କେତେ ଧରିଯାଅ? ମୁଁ କହିଲି, ମୋର ପାଖେ ଏଛନ୍ 40,000 ବର୍ତ୍ତମାନ ଅଛି। ତ ଠିକ୍ ଅଛି, ଟେବଲ୍ ଉପରେ ରଖିଦିଅ। ମୁଇଁ ଟେବଲ୍ ଉପରେ ରଖିଦେଲେ, ସେ ପିଉନ୍ ଗୋଟେ ଥିଲା, ସେ ଉଠେଇ କରି ସେ ସାମଲ ବାବୁକେ ଦେଲା।
ଏପର୍ଯ୍ୟନ୍ତ 54 ଜଣ ଏହିଭଳି ଠକେଇର ଶିକାର ହୋଇଥିବାର ଜଣାପଡ଼ିଛି। ତେବେ ତଦନ୍ତ ଚାଲିଥିବାରୁ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି।
ଏହି ଠକେଇ ଘଟଣାର ଚେର କେତେ ଦୂର ଯାଏ ଲମ୍ବିଛି ଏବଂ ଠକାମିର ଶିକାର ହୋଇଥିବା ଲୋକମାନଙ୍କର ସଂଖ୍ୟା କେତେ, ତାହା ଜାଣିବା ପୋଲିସ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଥିଲା ବେଳେ ତାଠାରୁ ଆହୁରି ବଡ଼ ଆହ୍ୱାନ ହେଉଛି ଯେ ସମ୍ବଲପୁର ସହରରେ ଗଢ଼ି ଉଠିଥିବା ବିଭିନ୍ନ କୋଠାବାଡ଼ି ଗୁଡ଼ିକ, ସେଗୁଡ଼ିକର ଆପ୍ରୁଭାଲ ଅସଲି ନା ନକଲି। ସମ୍ବଲପୁର କ୍ୟାମେରା ସଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।